ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତମ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ତ I Hope ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଜଗା ଦର୍ଶନ କରିବା ପାଇଁ, ସୋ ମୁଁ ବାହାରି ପଡ଼ିଲି ଜଗା ଦର୍ଶନ କରିବା ପାଇଁ। ଆପଣମାନେ ଦେଖନ୍ତୁ, ବଡ଼ ଦାଣ୍ଡରେ ଗଲାବେଳେ ବଡ଼ଦେଉଳ ଦେଉଳକୁ ଦେଖିଲେ କେତେ ଶାନ୍ତି ଲାଗୁଛି। ତ ଗାଡ଼ିଟିକୁ ରଖିଦେଇ ମୁଁ ଲାଇନ୍ରେ ଛିଡ଼ା ହେଇପଡ଼ିଲି, ଯେହେତୁ ମୋତେ ଜଗାକୁ ଦର୍ଶନ କରିବାର ଥିଲା। ସୋ ଲାଇନ୍ରେ ଛିଡ଼ା ହଉ ମୋର ନଜର ପଡ଼ିଲା ଲୋକ ଗହଳି ଉପରେ। ଲୋକମାନଙ୍କୁ ଦେଖନ୍ତୁ, କାହିଁକି ନା ଏଠାରେ ତିଥି ଥାଉ ବା ନଥାଉ, ଜଗାକୁ ଦେଖିବା ପାଇଁ ସବୁବେଳେ ଏଠି ଭିଡ଼ ରୁହେ। ଆପଣମାନେ ଲୋକମାନଙ୍କର ଗହଳିକୁ ଟିକେ ଦେଖି ନିଅନ୍ତୁ। ଜଗା ଦର୍ଶନ ସାରି ଆସି ମୁଁ ଦେଖିଲା ବେଳକୁ ବଡ଼ ଭଉଣୀ ଜଣକ ବହୁତ ଭଲ ଭାବରେ ରଙ୍ଗୋଲିଟିକୁ କରୁଛନ୍ତି। ତ କିଛି ସମୟ ଛିଡ଼ା ହେଇ ସେ ରଙ୍ଗୋଲିଟିକୁ ଦେଖିଲି। ଆପଣମାନେ ବି ଟିକେ ଦେଖନ୍ତୁ। ରଙ୍ଗୋଲିଟାକୁ ଦେଖି ସାରିଲା ପରେ ମୁଁ ଟିକେ ଫଟୋ ଉଠାଇବା ପାଇଁ ଛିଡ଼ା ହେଇଗଲି। ଫଟୋ ଉଠାଇଦେଲି ଏବଂ ବାହାରି ପଡ଼ିଲି। ମୁଁ କହିଲି, ଚାଲନ୍ତୁ ଟିକେ ଦେଖି ଆସିବା ସି ବିଚ୍। ସି ବିଚ୍ ପାଖେ ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି ଏବଂ ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ, ଏଠାରେ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଗାଧଉଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି। ଆପଣମାନଙ୍କୁ ଯଦି ମୋର ପ୍ରଥମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।